ଗଞ୍ଜାମ ସୁନପୁର ନିକଟ ସମୁଦ୍ରରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 6ରୁ ଅଧିକ ମତ୍ସ୍ୟଜୀବୀ। ସମୁଦ୍ର ଅଶାନ୍ତ ଥିବାରୁ ଓଲଟି ପଡ଼ିଥିବା ଡଙ୍ଗାରୁ ସୁରକ୍ଷିତ ଭାବେ କୂଳକୁ ଫେରିଲେ ମତ୍ସ୍ୟଜୀବୀ। କାର୍ତ୍ତିକ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ, ରତ୍ନ ଅଳଙ୍କାର ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ମନ୍ଦିର ପ୍ରଶାସନ ଆଇନ ବିଭାଗ ବୈଠକରେ ନିଷ୍ପତ୍ତି। ପଞ୍ଚୁକରେ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜୀବ ଭବନରେ ଜଳସମ୍ପଦ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନର ଓ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସହ ଆଲୋଚନା। ରାଜ୍ୟ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟରର ସମୀକ୍ଷା। ମୌସୁମୀ ଓ ବାତ୍ୟା ପରେ ଡ୍ୟାମର ସ୍ଥିତି ସମ୍ପର୍କରେ ବୁଝିଲେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନକୁ ନେଇ କମ୍ପୁଛି ନୂଆପଡ଼ା। ଆସନ୍ତା 3ରେ ନୂଆପଡ଼ା ଯିବେ ନବୀନ। କୋମନାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଭିଡିଓ ବାର୍ତ୍ତା ଜାରି କରି କହିଲେ, କୋମନା ଯିବି, ଆପଣଙ୍କ ସହ ଦୁଇ ପଦ କଥା ହେବି। ଓଡ଼ିଶାରେ ବି ରାସ୍ତାରେ ଲାଗିବ କ୍ୟୁଆର୍ କୋଡ୍ ସ୍କାନର। ଠିକାଦାରଙ୍କ ସୂଚନା ସହ ରାସ୍ତାର ସବିଶେଷ ବିବରଣୀ କ୍ୟୁଆର୍ କୋଡ୍ରେ ରହିବ। ଆଗକୁ ନିର୍ମାଣ ହେବାକୁ ଥିବା ରାସ୍ତାରେ ହେବ ଗ୍ରୀନ୍ କରିଡର। ପ୍ରତ୍ୟେକ ରାସ୍ତାରେ କରାଯିବ ବୃକ୍ଷରୋପଣ। ବିହାର ନିର୍ବାଚନ ପାଇଁ ଏନ୍ଡିଏର ସଂକଳ୍ପ ପତ୍ର ଜାରି। 1 କୋଟି ଚାକିରି, 1 କୋଟି ମହିଳାଙ୍କୁ ଲଖପତି ଦିଦି କରିବାକୁ ପ୍ରତିଶ୍ରୁତି। ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପାର୍କ ସ୍ଥାପନ କରିବାର ଯୋଜନା। ଗରିବଙ୍କ ପାଇଁ ପଞ୍ଚାମୃତ ଗ୍ୟାରେଣ୍ଟି।